Hey guys, welcome to my channel Khanti Odia Family. ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ବି କରିବେ। ଆଉ ଆଜି ମୁଁ ଦେଖାଯାଉଛି କେମିତି ଦେଖ, ଆଉ ଚୁଟି କେମିତି ବାନ୍ଧିଛି ଦେଖ। ଇଏ ଦେଖ, ପୁରା ଭୂତୁଣୀ ଭଳିଆ ହେଇଛି। କାହିଁକିନା ମୁଁ ଟିକେ ମାନେ ମୁଣ୍ଡ ଧୋଇବାର ଅଛି, ସେଥିଲାଗି ମୁଁ ଏମିତି କରିଛି। ନହେଲେ ମୁଁ ଏତେ ଖରାପ ବି ନୁହଁ ଦେଖିବାକୁ। ଦେଖ, ମୁଁ ଏତେ ଖରାପ ବି ନୁହଁ, କିନ୍ତୁ ଏଇନା ଟିକେ ସେମିତି ଦେଖାଯାଉଛି। ଆଉ ତ ଚାଲ, ଆଗ ମାନେ ଆଜି ରୋଷେଇ କରିବାର ଅଛି। ଏଇନା ମୁଁ ରୋଷେଇ କରୁଥିଲି, ତ ମୁଁ ଭାବୁଛି କ'ଣଟା ଗୋଟେ ସ୍ପେଶାଲ୍ ଆଜି କରୁଛି, ମାନେ ଗୋଟେ ନୂଆ ଜିନିଷ ଯେଉଁଟାକି ମୁଁ କେବେ ବି କରିନି। ସବୁ ଲୋକ କରନ୍ତି ମୁଁ ଶୁଣିଛି, ଏଠିକା ଲୋକ ସବୁ ଖାଆନ୍ତି କରିକି, କିନ୍ତୁ ମୁଁ କେବେ ଖାଇନି କି କରିନି। ତ ଦେଖିବା ଆଜି କେମିତି ଲାଗୁଛି ସେ ଜିନିଷଟା କ'ଣ। ଚାଲ ଭିତରକୁ ଚାଲ, ଦେଖାଉଛି କ'ଣ। ଦେଖ ନୂଆ ଜିନିଷ କ'ଣ ଏଠି। ଦେଖ, ମୋ ଭାତ ଏବେ ଫୁଟୁଛି, ଫୁଟିଲାଣି ଭାତଟା। ଟିକେ ବନ୍ଦ କରିଦେବା, ନହେଲେ ଆଉ ଉତୁରି ଆସିବ। ଏବେ ଦେଖାଉଛି ଚାଲ। ନୂଆ ଜିନିଷ ହେଉଛି ଏଇଟା ହେଉଛି, କୁଆଡ଼େ ଗଲା, କୁଆଡ଼େ ଗଲା? ଆଚ୍ଛା, ଭିତରେ ଅଛି ବୋଧେ। ହଁ, ଏଇଟା ହେଉଛି, ଏଇ ଜିନିଷ ହେଉଛି ନୂଆ ଜିନିଷ। ଏଇଟା କ'ଣ? ଚାଲ ବାହାରକୁ ଚାଲ, ଦେଖାଉଛି। ଦେଖିକି ତ ବୋଧେ କିଛି ଲୋକ ଜାଣିପାରୁଥିବେ, କିଛି ଲୋକ ଜାଣିପାରୁନଥିବେ। ଦେଖାଉଛି ରୁହ। ଇଏ ହେଉଛି ଗୋଟେ ମିନିଟ୍, ମୁଁ ଆଗେ ଭଲସେ ବସେ, ତାକୁ ଦେଖାଉଛି। ଇଏ ହେଉଛି ଦେଖ କୋବି ପତ୍ର। ଏଠିକା ଲୋକ ସବୁ କୋବି ପତ୍ର କ'ଣ ଖାଆନ୍ତି, ଏତେ ଭଲ ପାଆନ୍ତି, ମୁଁ ବି ଜାଣିନି। ଏଠି ମାନେ କୋବି ପତ୍ର ଆମ ସେଠି ଗାଈ ଖାଆନ୍ତି, କୋବିକି ବି ଗାଈ ଖାଆନ୍ତି, କିନ୍ତୁ ସମୟ କ'ଣ ଆସିଗଲା ଦେଖ, ଯାହାକି ମଣିଷ ବି କୋବି ପତ୍ର ଖାଉଛନ୍ତି। ଆଉ ସିଏ ବି କିଣିକି, ମାନେ ଫ୍ରିରେ ବି ନୁହଁ, କିଣିକି ଖାଉଛନ୍ତି କୋବି ପତ୍ରକୁ। ତାମାନେ ସେଥିରୁ ଜାଣିପାରୁଥିବ ଏଠି କୋବି କି ଲୋକ ଖାଇବା ପାଇଁ କ'ଣ ହେଉଥିବେ। ଯେଉଁଠି କୋବି ପତ୍ର ବିକ୍ରି ହେଉଛି ବନ୍ଧା ହେଇକି, ତ କୋବି ଖାଇବା କ'ଣ ହେଉଥିବେ। ମୋ ମୁହଁଟା ନ ଦେଖାଗଲେ ସମସ୍ତେ ଭାବିବେ ଇଏ କ'ଣ ନିଜେ ଏକାଟିଆ ଭୁଟୁ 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 ହେଉଛି ନାଇଁ। ଆଉ ଇଏ ଦେଖ କୋବି ପତ୍ର, ମୁଁ ଆଜି ମାନେ ପ୍ରଥମ ଥର ଏଇଟାକୁ ଟ୍ରାଏ କରିବି। ସମସ୍ତେ ଏଠି କରି ଖାଆନ୍ତି, କିନ୍ତୁ ମୁଁ କେବେ କରିନଥିଲି, ଆଜି ପ୍ରଥମ ଥର ଟ୍ରାଏ କରିବି। ଭାବୁଛି ଏଠିକା ଲୋକ କେତେ ପ୍ରକାର ଏଇ ପତ୍ରକୁ ନେଇକି କେତେ ପ୍ରକାର ସିଝେଇ ସାଝେଇ ତାକୁ ଖାଇଦିଅନ୍ତି, କିନ୍ତୁ ମୋତେ ତ ସେଗୁଡ଼ା ଭଲ ଲାଗିବନି। ଭାବୁଛି କୋବି ପତ୍ର ଆଳୁ ପକେଇ ଭାଜିବି, କିନ୍ତୁ ମୁଁ ଜାଣିନି। ଯଦି ଆପଣମାନେ ଜାଣିଛନ୍ତି କୋବି ପତ୍ରର କେମିତି ରେସିପି ହୁଏ, ପ୍ଲିଜ୍ ମୋତେ କମେଣ୍ଟ କରିବେ। ମୁଁ ବି ମାନେ ଜାଣିବି କେମିତି ହୁଏ, କିନ୍ତୁ ମୋ ନିଜ ଆଇଡ଼ିଆରୁ ମୁଁ କରୁଛି। ଆକୁ ଆଳୁ ପକେଇକି ଭାଜିଲେ ହୁଏତ ଭଲ ଲାଗିବ। ବାକି ଆଉ ଏଇ ଯେଉଁ ରହିଲା କୋବି ନାଡ଼, ଆକୁ ଟିକେ ମସଲା ଦେଇକି ଭାଜିବି ଆଳୁ ପକେଇକି, ଆଉ ଭାଜିକି ଦେଖେଇବି ବି କେମିତି ଲାଗୁଛି। ଆଉ ପାପା ରିୟାନ୍ସ ଦୁଇ ଜଣ ଆସିଲେ କହିବେ ଖାଇକି କେମିତି ଲାଗୁଛି। ହେଲା, ମୁଁ ତ ମୋର କରିଦେବି, ବାକି ଖାଇବା ଲୋକ ମେନ୍, ସିଏ କହିବା ଦରକାର ଭଲ ଲାଗୁଛି କି ନାହିଁ। ଦୁଇଟା ବିଡ଼ା ଆଣିଛନ୍ତି, ଆଉ ଗୋଟେ ବିଡ଼ା ଦେଖ ରଖିଛି। ଦେଖ, ଆମ ଘରେ ଯଦି ଶୁଣିବେ କି କୋବି ପତ୍ର ଖାଉଛନ୍ତି, ସମସ୍ତେ ହସିବେ ଭାରି। କିନ୍ତୁ ସିଏ କ'ଣ ଜାଣିଛନ୍ତି ଏଠିକା ଲୋକଙ୍କର ଇଏ ହେଉଛି ପ୍ରିୟ କୋବି ପତ୍ର, ମୂଳା ପତ୍ର, ମାନେ ସବୁ ପତ୍ରକୁ ଏମାନେ ଏଠି ଖାଆନ୍ତି ଶାଗ କରିକି। ଯେଉଁଗୁଡ଼ାକି ଆମେ ଫୋପାଡ଼ି ଦେଉ, ସେମାନେ ଏଠିକା ଲୋକ ଖାଆନ୍ତି। ଆଉ ଗୋଟେ କଥା, ସାରୁ ପତ୍ର ବି ଖାଆନ୍ତି। ସାରୁ ପତ୍ର କେମିତି ଖାଆନ୍ତି କିଏ ଜାଣିଛି? ତ ସାରୁ ଖାଇବାକୁ ମୋତେ ଡର ମାଡ଼େ, ତଣ୍ଟି କୁଣ୍ଡେଇ ହବ କାଳେ। ଲୋକ ସାରୁ ପତ୍ର ବି ଏଡ଼େ ଏଡ଼େ ପତ୍ର ସାରୁ ପତ୍ର ଖାଇବେ। ଆଉ ଗୋଟେ କ'ଣ ସେଟାକୁ କୁହନ୍ତି, ପଦ୍ମ, ଯେଉଁ ପଦ୍ମ ଫୁଲ ନା କ'ଣ, ପଦ୍ମ ପତ୍ର ଆଉ ପଦ୍ମ ନାଡ଼, ତାକୁ ବି ଖାଆନ୍ତି, ସବୁ ଖାଆନ୍ତି। ଆଜିକାଲି ମଣିଷ ସବୁ ଗାଈ ହେଇଗଲେଣି।
ଆଉ ଗାଈମାନେ ଖାଇବାକୁ ପାଉନାହାନ୍ତି, ଗାଈମାନେ କାଗଜ ପଲିଥିନ୍ ଖାଉଛନ୍ତି, ଆଉ ମଣିଷମାନେ ସବୁ ମାନେ ଗାଈଙ୍କ ଆଡ଼କୁ ଗତି କଲେଣି। ଆଉ କଳିଯୁଗ ଶେଷ ହେବ ତ, ସେଇ ଲାଗି ଏମିତିଆ ସବୁ ଆଉ ଘଟୁଛି। ଆଉ ଯଦି ଆପଣମାନେ କିଏ ପତ୍ର ଖାଆନ୍ତି, କିଛି ଖରାପ ଭାବିବେନି, କାହିଁକିନା ମୁଁ ତ ଜାଣିନି, ମୁଁ ପ୍ରଥମ ଥର ମାନେ କରୁଛି, ସେଥିଲାଗି ମୁଁ ଏମିତି କହୁଛି। ବାକି ଆପଣ ଯଦି କିଏ ଖାଆନ୍ତି ବି ସେମିତି କିଛି ଖରାପ ଭାବିବେନି, କାରଣ ମୁଁ ଜାଣିନି କିଏ ଖାଆନ୍ତି କି ଆକୁ ଖାଆନ୍ତି କି ନ ଖାଆନ୍ତି, ସେଥିଲାଗି କହିଦେଲି। ଇଏ ଦେଖ, ମୁଁ କୋବି ପତ୍ର ବାଛି ଦେଇଛି। ଆଉ ଇଏ ହେଉଛି ସବୁ ତାର ନାଡ଼, ଯେଉଁଟାକି ମସଲା ଦେଇକି ଆଳୁରେ ଭାଜିବି ୟାକୁ, ଆଉ କୋବି ପତ୍ରକୁ ବି ଆଳୁ ପକେଇକି ଭାଜିବି। ଘରେ ସବୁ ଆମର ଶାଗ ପନିକିରେ କଟା ହୁଏ, ଆଉ ଏଠି ଛୁରୀରେ କଟା ହେଉଛି। ଆଉ ବହୁତ ମୋଟା ପତ୍ର। ନା, କାର୍ତ୍ତିକ ମାସ, ଆଉ କାର୍ତ୍ତିକ ମାସରେ ତ ଆଇଁଷ ଖିଆ ହେବନି, ସେମିତି ଆଡ଼ୁ ସାଡ଼ୁ ଖାଇକି କଟେଇଦେବା କଥା ଗୋଟେ ମାସ। ଆଉ କେମିତି କାଟିବି ଜାଣିପାରୁନି। ଦେଖ, ମୋର ଶାଗ କାଟିକି ରଖିଛି, ଧୋଇ ଧାଇକି ରଖିଦେଇଛି, ମାନେ କୋବି ଶାଗ। ଆଉ ଇଏ ଦେଖ, ଇଏ କୋବି ନାଡ଼ ଆଉ ଆଳୁକୁ ଭାଜିକି ମାନେ କାଟିକି ରଖିଛି, ସିଏ ଭଜା ହେବ ମସଲା ଦିଆ ହେଇକି। ଆଉ ଇଏ ଆଳୁ ଯେଉଁ କାଟିଛି, ଆକୁ ପକେଇବି ଶାଗରେ। ଆଉ ଚାଲ ଦେଖାଉଛି କେମିତି ମୁଁ ରୋଷେଇ କରୁଛି। ଇଏ ଦେଖ ଫ୍ରେଣ୍ଡସ୍, ମୋ କଡ଼େଇ ଏଠି ଗରମ ହେଉଛି। ଆଉ ଲୁଣ ପକେଇ ଦେଇଥିଲି, ସେ ଲୁଣ ଚିହ୍ନ ଗୁଡ଼ାକ ଏମିତି ରହିଛି।
କେଜାଣି। ବାକି ଏଠି ଡାଲି ସିଝୁଛି, ମୋର ଆସିବ ଏବେ ହୁଇସିଲ୍। ଆଉ ଏଠି ଦେଖ, କଞ୍ଚା ଲଙ୍କା, ପିଆଜ ଆଉ ରସୁଣ କାଟିକି ରଖିଛି। ଶାଗ ସିଝିକି ରହିଛି। ଏବେ ଦେଖ, ମୁଁ ଶାଗ ବନଉଛି। ତେଲ ଗରମ ହେଇଗଲାଣି, ଜିରା ପକେଇଦେଲି। ତାପରେ ଲଙ୍କା ପକେଇବା। ପିଆଜ ପକେଇବା। ବାପରେ, କାଟିକି ପକେଇଛି, ତଥାପି ଛିଟୁଛି ଏତେ ଜୋରେ। ଆଉ ଏବେ ରସୁଣ ପକେଇଦେବା। ଗ୍ୟାସ୍ ଟିକେ କମ୍ କରିବାକୁ ପଡ଼ିବ, ନହେଲେ ଜଳିଯିବ। ହଳଦୀ ପକେଇଛି, ଏବେ ଟିକେ ଲୁଣ ପକେଇଦେବା। ତାପରେ ଟିକେ ଗରମ ମସଲା ପକେଇବା। ତା ଦେହରେ ପକେଇଦେବା ଆଳୁ। ଆଳୁ ପକେଇ ଦେଇଛି, ଏଟା ଟିକେ ସିଝିବ। ଗ୍ୟାସକୁ ପୁରା ସିମ୍ କରିକି ସିଝେଇବି। ଆଳୁ ସିଝିଗଲାଣି। ଆଳୁ ସିଝିଗଲାଣି, ଏବେ ଏଥିରେ ପକେଇବା ଶାଗକୁ। ଏବେ ମୋର ଶାଗ ହେଇଗଲା, ଏବେ ଭାଜିବା ଆକୁ। ଖ, ମୋ ଭଜା ହେଇଗଲାଣି। ଗୁଡୁନି ମୋତେ ପଛରୁ ଧରିଛି, ଟାଣୁଛି। ଏ ଗୁଡୁନି, ଲଜ୍ଜା। ଏ ଦେଖ, ଯୋଉ ମସଲା ଦେଇକି ଭାଜିଛି ତାକୁ। ଇଧର आओ, ଆଗେ आओ।
ହ୍ୟାଲୋ।
ପଛରେ ଥାଇକି ହାଲୋ ହାଲୋ କରେ। ଇଧର आओ, ଆଗେ आओ। ଇଏ ଦେଖ, ରିୟାନ ସ୍କୁଲରୁ ଆସିକି ତାର ଡାନ୍ସ ହେଉଛି। ଆଜି ପାପା ନେଇକି ଆସିନାହାନ୍ତି, କାହିଁକି ନା ପାପା ମିଟିଂରେ ଅଛନ୍ତି। ଆଉ ମୁଁ ଯାଇଥିଲି। ଗୁଡୁନି, ମୁଁ କେଉଁଥିରେ ଯାଇଥିଲି ରିୟାନ୍ସକୁ ଆଣିବା ପାଇଁ? ହଁ, ସ୍କୁଲକୁ ତ ଯାଇଥିଲି, କେଉଁଥିରେ ଯାଇଥିଲି?
ଅଟୋ।
ଅଟୋରେ ଯାଇଥିଲି, ତାକୁ ନେଇକି ଆସିଲି। ତ ବାଏ କରିଦो, ଜୟ ଜଗନ୍ନାଥ କରିଦो। ଗୁନୁ, ଜୟ ଜଗନ୍ନାଥ କର ଜଲ୍ଦି।
ଜୟ ଜଗନ୍ନାଥ।
ଆଉ ବୋଲ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ଲାଇକ୍ କର।
ଆମ ଚ୍ୟାନେଲକୁ सब्सक्राइब करो, वीडियो को लाइक करो।
ଓକେ, ବାଏ କର।
करो
ବାଏ କର। ଦେଖ, ପାପା ଏବେ ଖାଉଛନ୍ତି। ଆଜି ବହୁତ ଡେରିରେ ଆସିକି ଖାଇଛନ୍ତି। ଆଉ ବାପା, ନୂଆ ଜିନିଷ କ'ଣ ଲାଗୁଛି, କେମିତି କ'ଣ?
ଟିକେ ଥଣ୍ଡା ହେଇଗଲା, ଟେଷ୍ଟି ଅଛି।
ହଁ, ଥଣ୍ଡା ତ ହେଇଗଲାଣି।
ବହୁତ ଥଣ୍ଡା ହେଇଗଲା, କାହିଁକିନା ଏ ରୁମ୍ ଆମର ଥଣ୍ଡା ରହୁଛି ରୁମ୍ଟା ନା। ଏ ରୁମ୍ଟା ଆମର ବହୁତ ଥଣ୍ଡା ରହୁଛି, ସେଥିପାଇଁ ଦେଖ ଭଜା ଫଜା
ସବୁ ଥଣ୍ଡା ହେଇଗଲାଣି।
ଟିକେ ଥଣ୍ଡା ହେଇଗଲା।
4ଟା 4:30 ହେଲାଣି ନା।
ମୁଁ ବାହାରେ ଖାଏ ନା ହୋଟେଲରେ, ଯାହା ହବ ଘରେ ଖାଇବି। ଏମିତି ଇମର୍ଜେନ୍ସି ପାଇଁ କ'ଣ ଟିକେ ଖାଇଦେଲି କେଉଁଠି ଅଲଗା କଥା, କିନ୍ତୁ ସେଇଟା ତେଲ ଫେଲ ପସନ୍ଦ ନୁହଁ।
କୋବି ପତ୍ର ନୂଆ କରି ଆଜି ଭଜା ହେଇଛି, କ'ଣ ଲାଗୁଛି? ଆଜି ଗାଈ ଖାଇବା ଆମେ ଖାଉଛୁ।
ଭଲ ଟେଷ୍ଟି ଲାଗୁଛି ଆକ୍ଚୁଆଲି। ଇଏ ଭଲ ବି ଭାଜି ଜାଣିଛନ୍ତି।
ଦେଖ, ମୁଁ ମାନେ ମୁଁ ହେଲେ ଖାଇଦିଅ, ବହୁତ ଆଜି ଡେରି ବି ହେଇଗଲାଣି। ସେଥିଲାଗି ଖାଇ ଖୁଇ ଦିଅ ଜଲ୍ଦି ଜଲ୍ଦି।
ଖାଇଦେଉଛି ଜଲ୍ଦି। ଲେଟ୍ ହେଇଯିବ, ଅଧିକା ସମୟ ହେଇଗଲାଣି।
5ଟା ବାଜିବ ଆଉ ଟିକେ ସମୟ ପରେ।
5ଟା ବାଜିବ। ରିୟାନ ଶୋଇଛି ଏବେ, ଆଉ ମୁଁ ଏବେ ଜଷ୍ଟ ଆସିଲି, 15-20 ମିନିଟ୍ ହେବ। ଫ୍ରେଶ୍ ଫ୍ରେଶ୍ ହେଇକି ଖାଇଲା ବେଳକୁ ଟିକେ ଟାଇମ୍ ଲାଗିଗଲା ଆଉ।
ଖାଅ।
ଆଉ ଇଏ ବି ଗୋଟେ କରିଛନ୍ତି ନୂଆ ଭଜା, ସେ ଯେଉଁ ତା ଡେମ୍ଫ ଯେଉଁ ଆଣିଥିଲି ସେଇ କୋବି ନାଡ଼।
ହଁ, ମୁଁ ଦେଖେଇଥିଲି। କୋବି ନାଡ଼ ଭଜା।
ଟେଷ୍ଟି, କିନ୍ତୁ ଆଙ୍କୁ ଭଲ ଲାଗେ ଅଧିକା। ମୁଁ ଆଙ୍କ ପାଇଁ ଆଣିଥିଲି ଖାସ୍।
ସିଏ ଖାଆନ୍ତିନି ଏଗୁଡ଼ା ସବୁ। ସିଏ ଭାବିଲେ ମୋତେ ଭଲ ଲାଗିବ, ସେଇଲାଗି ନେଇକି ଆସିଲି। ନା, ମୁଁ ବି କଲି, ଭଲ ଲାଗିଲା ବି। ଆଉ ଏଠି ଦେଖ କ'ଣ ଥୁଆ ହେଇଛି। ଜଲିପି ନେଇକି ଆଇଛନ୍ତି। ଏଠିକା ଜଲିପି ଦେଖ, ଆମ ଓଡ଼ିଶା ଭଳିଆ ମୋଟା ମୋଟା ଜଲିପି ନୁହଁ। ଇଏ ଦେଖ।
ପତଳା ଜଲିପି, ବହୁତ ଛୋଟ ଛୋଟ। ହଉ, ଠିକ୍ ଅଛି, ମୁଁ ଖାଇଦିଏ, ଜଲେବି ବି ଟିକେ ଖାଇଦେବି ଆଉ ପୁଣି କରିବା।
ତାକୁ ଟିକେ ଶୋଇପଡ଼ିବ ଆଉ।
ରେଷ୍ଟ କରିବେ, ଲଭିଲି କରନ୍ତୁ, ମୁଁ ରେଷ୍ଟ କରିବି।